ହଁ ବନ୍ଧୁମାନେ, ଏହା ଏକ ସତ୍ୟ ଆଉ ନିଜେ ଅନୁଭବ କରିଥିବା କଥା। ବର୍ଷ 2016ର ଘଟଣା। ସେ ସମୟରେ ମୁଁ ହରିୟାଣାର ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥାଏ। ପିଲା ସମୟରୁ ମୁଁ ସାଙ୍ଗସାଥି ଖେଳକୁଦ ଠାରୁ ଦୂରେଇ ରୁହେ। ଏପରିକି ବିଶେଷ କରି କାହା ସହିତ କଥାବାର୍ତ୍ତା ହେବାକୁ ମୋତେ ଭଲ ଲାଗେନି। ବାସ୍ ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା ହୁଏ। ଯେଉଁ କମ୍ପାନୀରେ ମୁଁ କାମ କରୁଥିଲି, ସେହି ଅଫିସରେ ମୋ ସାଥିରେ ଦୁଇ ଜଣ ହରିୟାଣାର ପିଲା କାମ କରୁଥିଲେ। ସେମାନେ ହେଲେ ମଦନ ଆଉ ଯୋଗିନ୍ଦର। ମଦନ ସବୁବେଳେ ଅଧିକ ପଇସା କମାଇବା ପାଇଁ ଚାହୁଁଥାଏ। ତେଣୁ ସେ ଅଧିକ ପଇସା ଲୋଭରେ ଇରାକ ଚାଲିଗଲା। ସେଠାରେ 2-3 ମାସ କାମ କରିବା ପରେ ସିରିଆ ଆଉ ଇରାକ ମଧ୍ୟରେ ଗୃହଯୁଦ୍ଧ ଆରମ୍ଭ ହୋଇଗଲା। ମଦନ ଯେଉଁ ଜାଗାରେ ରହୁଥିଲା, ସେଠାରେ କାମ କରୁଥିବା ଲୋକମାନେ ନିଜ ନିଜ ଦେଶକୁ ଫେରି ଆସିଲେ। ଆଉ ସେହି ସମୟରେ ଭାରତ ସରକାର ମଧ୍ୟ ନିଜ ଲୋକମାନଙ୍କୁ ଜାହାଜ ପଠାଇ ଦେଶକୁ ଡକାଇ ଆଣିଲେ। ତେଣୁ ମଦନ ମଧ୍ୟ ନିଜ ଦେଶକୁ ଫେରି ଆସିଲା। ହେଲେ ତା ସହିତ ଗୋଟିଏ ବିଦେଶୀ ଭୂତ ଆସିଥାଏ। ମଦନ ଘରକୁ ଫେରିବାର 2-3 ଦିନ ଭିତରେ ପୁଣି ଥରେ ଆମ କମ୍ପାନୀରେ ଜଏନ୍ କରିନେଲା। ଆମେ ଦୁଇ ସାଙ୍ଗ ଯୋଗିନ୍ଦର ଆଉ ମୁଁ ବହୁତ ଖୁସି ହୋଇଗଲୁ। ମଦନ ପୁଣି ଥରେ କମ୍ପାନୀରେ ଜଏନ୍ କରିବା ଖୁସିରେ ଆମେ ଏକ ଡିନର ପାର୍ଟି ରଖିଲୁ। ସେଦିନ ଶନିବାର ରାତି 10:40 ହେବ। ଖିଆପିଆ ସାରି କମ୍ପାନୀ ଗେଷ୍ଟ ରୁମ୍ରେ ଶୋଇବା ପାଇଁ ଚାଲିଗଲୁ। ଅଳ୍ପ ବହୁତ ନିଶା ପାଣି ମଧ୍ୟ କରିଥାଉ। ଆମ ଶୋଇବାର 10-15 ମିନିଟ୍ ହୋଇଥିବ, ହଠାତ୍ ମଦନ ଉଠିଯାଇ ମନକୁ ମନ ହସିବାକୁ ଲାଗିଲା। ପ୍ରଥମେ ତ ଆମକୁ ଲାଗିଲା ବୋଧେ ତାକୁ ନିଶା ଅଧିକ ହୋଇଯାଇଛି, ସେଥିପାଇଁ ଏପରି ହସୁଛି। ମୋର ସାଙ୍ଗ ଯୋଗିନ୍ଦର ଆଉ ମୁଁ ମଦନକୁ ବହୁତ ବୁଝାଇଲୁ, ହେଲେ ତାର ହସିବା ବନ୍ଦ ହେଉନଥାଏ। ଆମେ ଦୁହେଁ ବିରକ୍ତ ହୋଇ ଲାଇଟ୍ ବନ୍ଦ କରି ଶୋଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ଏ କ'ଣ, ଲାଇଟ୍ ବନ୍ଦ ହେବା ସହ ମଦନର ହସ ବି ବନ୍ଦ ହୋଇଗଲା। କିନ୍ତୁ ସେ ହସିବା ବଦଳରେ ଇଂଲିଶ ଭାଷାରେ କଥାବାର୍ତ୍ତା ଆରମ୍ଭ କରିଦେଲା। ମଦନ ମୁହଁରୁ ଏପରି ବିଦେଶୀ ଇଂଲିଶ ଶୁଣିବା ପାଇଁ ମୁଁ ପୁଣି ଥରେ ଲାଇଟ୍ ଜଳାଇଦେଲି, କିନ୍ତୁ ତାର ଇଂଲିଶ କଥା ଶୁଣି ଆମକୁ କିଛି ହେଲେ ସନ୍ଦେହ ହେଲା ନାହିଁ। କାରଣ ଆମେ ଭାବୁଥିଲୁ ଯେ ମଦନ ବିଦେଶରେ 3 ମାସ ରହି ଆସିଛି, ଯେମିତି ହେଲେ ସେ ଇଂଲିଶ ଶିଖିଥିବ। କିନ୍ତୁ ଭୟ ଆମ୍ଭମାନଙ୍କ ମନରେ ସେବେ ପଶିଲା ଯେବେ ଯୋଗିନ୍ଦର ତାର ମୁହଁ ବନ୍ଦ କରି ଚୁପ୍ କରାଇବା ପାଇଁ ଚେଷ୍ଟା କଲା। ମଦନ ଶରୀରରେ ଥିବା ବିଦେଶୀ ଭୂତ ଯୋଗିନ୍ଦରକୁ ଏପରି ଏକ ଶକ୍ତ ଧକ୍କା ଦେଲା ଯେ ଯୋଗିନ୍ଦର ଯାଇ ଆରପାଖ କାନ୍ଥରେ ମାଡ଼ ହେଲା। ଏବେ ଯୋଗିନ୍ଦର ଜାଣିପାରିଥିଲା ଯେ ଏ ମଦନ ନୁହେଁ, ୟା ଶରୀରରେ କୌଣସି ଆତ୍ମା ପ୍ରବେଶ କରିଛି। ଯୋଗିନ୍ଦର ଭୟରେ ମୋତେ କହୁଥାଏ, ଆରେ ସାଙ୍ଗ, ଏଠାରୁ ପଳାଇ ଚାଲ, ୟା ଶରୀରରେ କୌଣସି ଆତ୍ମାର ବାସ। ମୋତେ ମଧ୍ୟ ଭୂତ ଆଉ ପ୍ରେତଙ୍କୁ ବହୁତ ଭୟ। ତେଣୁ ମୁଁ ସିଧା ଦୌଡ଼ିଲି କମ୍ପାନୀ ଭିତରେ ଥିବା ସାଇ ମନ୍ଦିରକୁ। ମୋତେ ଦେଖି ଯୋଗିନ୍ଦର ମୋ ପଛେ ପଛେ ଦୌଡ଼ିଲା। ଏବେ ଆମେ ଦୁହେଁ ମନ୍ଦିର ଭିତରେ ଥାଇ ମଦନର ଘର ଲୋକଙ୍କୁ ଫୋନ୍ କରି ସବୁ କଥା ଜଣାଇଲୁ। କିଛି ସମୟ ପରେ ମଦନ ପରିବାରର ଲୋକ ଜଣେ ଗୁଣିଆକୁ ଆଣି ଆସିଲେ। ସେତେବେଳକୁ ରାତି 4ଟା ହେବ। ଗୁଣିଆ ନିଜ ମନ୍ତ୍ର ବଳରେ ସବୁ କଥା ଜାଣିପାରିଲା ଯେ ମଦନ ଶରୀରରେ ଜଣେ ବିଦେଶୀ ଆତ୍ମା ପଶିଛି। ଗୁଣିଆ ତାର ସବୁ ପ୍ରକାର ଶକ୍ତି ଲଗାଇଲା, କିନ୍ତୁ ସେ ନିରାଶ ହେଲା, କାରଣ ସେହି ବିଦେଶୀ ଭୂତକୁ ଗୁଣିଆର କୌଣସି ଗୁଣି କାମ କରୁନଥାଏ। ହେଲେ ଗୁଣିଆ ମଦନର କିଛି କ୍ଷତି ନ ହେବା ପାଇଁ ତାକୁ ଗୋଟିଏ ଜାଗାରେ ବନ୍ଦୀ କରି ରଖିପାରିଲା। ଯେମିତି ସକାଳ ପାଇଲା, ଅନ୍ୟ ଏକ ସହରରୁ ଜଣେ ପୀର ବାବାଙ୍କୁ ଡକାଗଲା। ସେ ଆସି ସେହି ବିଦେଶୀ ଭୂତକୁ ମଦନର ଶରୀରରୁ ଅଲଗା କରିପାରିଲା। ହଁ ବନ୍ଧୁମାନେ, ସେଦିନ ସେ ରାତି ମନେ ପଡ଼ିଗଲେ ଶରୀର ଏବେ ମଧ୍ୟ ଭୟରେ ଥରୁଛି। ବନ୍ଧୁମାନେ, ଆପଣମାନଙ୍କ ପାଖରେ ଯଦି ଏପରି କିଛି ସତ୍ୟ ଭୂତପ୍ରେତ କାହାଣୀ ଅଛି ଆଉ ତାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ନିଜର କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଆମେ ଆପଣମାନଙ୍କ ସହ ଯୋଗାଯୋଗ କରିବୁ।